ଶେଷରେ ନବରଙ୍ଗପୁର ବିଜୁ ଜନତା ଦଳ ମଙ୍ଗ ପୁଣି ଥରେ ପୂର୍ବତନ ମନ୍ତ୍ରୀ ତଥା ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ପାଖକୁ ଯାଇଛି। ଦଳର ନିର୍ବାଚନ ପ୍ରକ୍ରିୟାରେ ସେ ଜଣେ ମାତ୍ର ଦୁଇଟିରେ ସେଟ୍ ନାମାଙ୍କନ ପତ୍ର ଦଳର ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ସଚିରଞ୍ଜନ ସ୍ୱାଇଁଙ୍କ ନିକଟରେ ଦାଖଲ କରିଥିଲେ ଏବଂ ଆଜି ତାଙ୍କୁ ଦଳ ଜିଲ୍ଲାର ସଭାପତି ରୂପେ ଘୋଷଣା କରିଛନ୍ତି। ତାଙ୍କର ନିର୍ମଳ ଭାବମୂର୍ତ୍ତି, ନିଷ୍କପଟତି, ନିରାଡ଼ମ୍ବର ସ୍ପଷ୍ଟବାଦୀ ଛବି ନିମନ୍ତେ ସେ ଦଳ ତଥା ଜିଲ୍ଲାର ସମସ୍ତ ନିକଟରେ ଗ୍ରହଣୀୟ ହେଉଥିବାରୁ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟରେ ଆଜି ଖୁସିର ଲହରୀ ଖେଳିଯାଇଛି। ନାମାଙ୍କନ ପତ୍ର ଦାଖଲ ସମୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଦଳର ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ବରିଷ୍ଠ ନେତା ମଧ୍ୟରେ ତାପସ ତ୍ରିପାଠୀ, ସଦାଶିବ ସାହୁ, ରବି ପଟ୍ଟନାୟକ, ମଞ୍ଜୁଳା ମାଝୀ, କଦମ ମଦାନୀ, ପ୍ରମୋଦ ରଥ, ଆପା ରାଓ, ପ୍ରଣବ ଭୂୟାଁ, ସନ୍ତୋଷ ଷଡ଼ଙ୍ଗୀ, ଦିଲ୍ଲୁ ପଣ୍ଡା, ଦୟାନିଧି ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ସଭାପତିଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ତେଣୁ ଆଗାମୀ 3 ବର୍ଷ ପାଇଁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ ମୁଁ ନମିନେସନ୍ ଦାଖଲ କରିଛି ଏବଂ ଆଶା କରୁଛି ସମସ୍ତଙ୍କର ସହଯୋଗରେ ବିଜୁ ଜନତା ଦଳକୁ ଅଧିକ ସଂଗଠିତ ଆମେ କରିପାରିବା।
ସାର୍, ପ୍ରାଥମିକତା କ'ଣ ଦେବେ?
ପ୍ରାଥମିକତା ଆମର ଯେମିତି ସଂଗଠନ ଜାରି ରହିଛି, ଆଗରୁ ମଧ୍ୟ ସଂଗଠନ ଜାରି ରହିଛି ଏବଂ ଆମେ ବିଜୁ ଜନତା ଦଳର ତିନି ତିନିଟା ବିଧାୟକ, ସାଂସଦ ଆମେ ନିର୍ବାଚିତ ହେଇଛେ ଏବଂ ଆଗକୁ ମଧ୍ୟ ଆମର ଯେହେତୁ ପୌର ନିର୍ବାଚନ ତା ସହିତ ପଞ୍ଚାୟତ ନିର୍ବାଚନର ମଧ୍ୟ ରହିଛି, ତେଣୁ ସଂଗଠନକୁ ସୁଦୃଢ଼ କରିବା ଏବଂ ଗଣତାନ୍ତ୍ରିକ ପଦ୍ଧତିରେ କାମ କରିବା ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.